ବହୁତ ଖୁସି ଲାଗିଲା। ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଭଲ ଲାଗେ କି ଯେତେବେଳକୁ ସେ କିଛି ବି କାମ କରିଥାଏ ଆଣ୍ଡ ତାକୁ ଇନ୍ ରିଟର୍ନ ଆଟଲିଷ୍ଟ ଲୋକମାନଙ୍କର ତାଳି ଗାଡ଼ି ସହିତ ଯଦି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଟ୍ରଫି ମିଳିଯାଏ, ଗୋଟେ ଟୋକେନ୍ ଅଫ୍ ଲଭ୍ ମିଳିଯାଏ, ସେତିକିରେ ସେ ଆର୍ଟିଷ୍ଟ, କୋଉ ବି ଆର୍ଟିଷ୍ଟ ବହୁତ ଖୁସି ହେଇଯାଏ। କିଛି କ୍ୟାଟାଗୋରୀ ନଥିଲା ଭାଇ, ପାଞ୍ଚଟା ହିଁ ଆୱାର୍ଡ଼ ଥିଲା, ତା ଭିତରୁ ମୋତେ ଗୋଟେ ଆୱାର୍ଡ଼ ମିଳିଛି। ହଁ, ଲେଖା ହେଇଛି ପରା ଏଇଠି, "For your extraordinary contribution to Ollywood industry." କାହିଁକିନା ମୋର ମୋତେ ଲାଗୁଛି ବୋଧେ 15 ବର୍ଷ ଏଇ ଯେଉଁ ଜୁନ୍କୁ କମ୍ପ୍ଲିଟ୍ କରିବି, ତ ଗୋଟେ ଯୁଗ କମ୍ପ୍ଲିଟ୍ କରିବି ଏଇଠି। ଆଉ ମୋର ଇଣ୍ଡଷ୍ଟ୍ରିରେ ଯେତିକି ବୋଧେ ସାଙ୍ଗ, ମୋର ବାହାରେ ସାଙ୍ଗ ନାହାନ୍ତି, ସେଥିପାଇଁକା। ରାମରାଜ୍ୟ ସିନେମାଟା ଆମର ସରିନି ଭାଇ, ତ ରାମରାଜ୍ୟକୁ ତ ଡେଫିନେଟଲି ବହୁତ ଗୁଡ଼ା ଆୱାର୍ଡ଼ ମିଳିବ। ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁକା। କ'ଣ ହବ ନ ହବ ସେଇଟା ହେଉଛି ଭଗବାନ, ଆଉ ଭଗବାନଙ୍କ ପରେ ଆମର ନେକ୍ସଟ ଭଗବାନ ହେଉଛନ୍ତି ଜନତା। ତ ସେମାନେ କ'ଣ ଡିସାଇଡ୍ କରୁଛନ୍ତି। ତ ୟେସ୍, ବଟ୍ ଚେଷ୍ଟା କରୁଛୁ ସିନେମାଟା ଭଲ ହବ। ଆଗକୁ ଆମେ ପ୍ଲାନ୍ କରିଥିଲୁ ଡିସେମ୍ବର 25, ବଟ୍ ଯେହେତୁ ଏଇଟା ମାନେ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ ହେଇକିନା ଆମେ ମଝିରେ ପଜଲ୍ ହେଇଯାଉଛୁ, ତ ଟିକେ ଲେଟ୍ ଚାଲିଛି ସେଡ୍ୟୁଲ୍। ବଟ୍ ହୋପଫୁଲି ଜାନୁଆରୀ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ।